ପୋଲିସର ସେବାକୁ ସମ୍ମାନ ଜଣାଇବା ପାଇଁ କଳାକାରମାନେ ଏକାଠି ହେଇକି ଏଇ ଯେଉଁ ନମନ କାର୍ଯ୍ୟକ୍ରମର ଯେଉଁ ପ୍ରଥା, ଏଇଟା ଚତୁର୍ଥ ବର୍ଷରେ ପାଦ ଦେବାକୁ ଯାଉଛି। ଏଥର ମଧ୍ୟ କାର୍ଯ୍ୟକ୍ରମର ଆକାରକୁ ଆଉ ଟିକେ ବଡ଼ କରିବା ପାଇଁ ଆମେ କଳାକାରମାନେ ସମସ୍ତେ ଏକାଠି ହେଇକି ଅଣ୍ଟା ଭିଡ଼ିଛୁ। ଏଇଥରର ଅନେକ ସେନ୍ସିଟିଭ୍ ଜିନିଷ ଆମେ ମଞ୍ଚ ଉପରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଯେମିତି ଆପଣମାନେ ଜାଣିଛନ୍ତି, ଅନେକ ସଫଳତା ଏଥର ପୋଲିସକୁ ମିଳିଛି। ଏଥର ମଞ୍ଚରେ ଆମ ରାମ ମନ୍ଦିରରେ ଘଟିଥିବା ଗୋଟେ ଅନ୍ଧୁଣୀ ମାଆର ଛୁଆକୁ ଯେତେବେଳେ କିଡ଼ନାପ୍ କରି ନେଇଯାଇଥିଲା, ଯେମିତି ସେନ୍ସିଟିଭ୍ ୱେରେ ପୋଲିସ ବହୁତ ତତ୍ପରତାର ସହିତ ସେଇ ଛୁଆଟିକୁ ତା ମାଆଙ୍କ ସହିତ ପୁଣି ଥରେ ଏକାଠି କରିଥିଲା। ତ ଏମିତି ଅନେକ ସେନ୍ସିଟିଭ୍ ଜିନିଷ ଆମେ ମଞ୍ଚ ଉପରେ ରିକ୍ରିଏଟ୍ କରିବୁ ଏବଂ ତା ସହିତ ବିଭିନ୍ନ ନାଟକ, ବିଭିନ୍ନ ଡ୍ୟାନ୍ସ ପରଫର୍ମାନ୍ସ, ପାଖାପାଖି 30ରୁ ଉର୍ଦ୍ଧ୍ୱ ସିନେ ଷ୍ଟାର୍ସ, ସୁପର ସିଙ୍ଗର୍ସ ସମସ୍ତେ ଆସିକି ଏଠି ଏକାଠି ହେବେ। ଅନେକ ବମ୍ବେର କଳାକାର ମଧ୍ୟ ଆସିବାର ପ୍ଲାନ୍ ଅଛି। ଚେଷ୍ଟା ତ ଅଛି, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ଯେମିତି ଦର୍ଶକଙ୍କର ଆଦୃତି ସବୁବେଳେ ମିଳିଛି, ଏଥର ମଧ୍ୟ ନମନକୁ ସମସ୍ତଙ୍କର ଭଲ ପାଇବା ମିଳିବ। ଏବଂ ଏତିକି ମଧ୍ୟ ଜଣାଇ ଦେବା ପାଇଁ ଚାହିଁବି, ଏଇ ପଡ଼ିଆଟି ଗୋଟେ ଲିମିଟେଡ୍ ସିଟ୍ସ ରହିବ, କିନ୍ତୁ ସମଗ୍ର ଓଡ଼ିଶାବାସୀ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମେ ଜାନୁଆରୀ 26ରେ ଏଇଟା ତରଙ୍ଗ ଟିଭିରେ ଟେଲିକାଷ୍ଟ ବି ହେବାର ଅଛି, କିନ୍ତୁ ଗ୍ରାଉଣ୍ଡରେ ଆମେ ଏଇଠି 18 ଡିସେମ୍ବରରେ ପୋଲିସ ପରିବାର ଏବଂ କିଛି ଦର୍ଶକଙ୍କ ସମ୍ମୁଖରେ ରଖିବୁ।
ପ୍ରଥମ କଥା ହେଲା, ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ କରିବା ପାଇଁ, ସାଲ୍ୟୁଟ୍ କରିବା ପାଇଁ ଆଉ ତାଙ୍କର ଆମେ ଯେଉଁ ଲେଖୁଛୁ ଅଦମନୀୟ ପରାକ୍ରମ, ଶକ୍ତି, ସାହସକୁ ବଧାଇ ଜଣାଇବା ପାଇଁ ଏ ଯେଉଁ ପ୍ରକ୍ରିୟା ନମନ ଫାଉଣ୍ଡେସନ୍ କରୁଛି, ମୋ ସହିତ ସଭ୍ୟ ଅଛନ୍ତି। ଗତ ବର୍ଷ ଆମର ପ୍ରଥମ ବର୍ଷର ଅନୁଭୂତି ଥିଲା ଆଉ ପ୍ରଥମ ବର୍ଷର ଅନୁଭୂତି ବହୁତ ଭଲ ଥିଲା। ଇଭେନ୍ ଆମେ ତାକୁ ତରଙ୍ଗରେ ଯେତେବେଳେ ପ୍ରସାରିତ, ଯେତେବେଳେ ତାକୁ ଅନଏୟାର କଲୁ, ସାଧାରଣତଃ ଯେଉଁ TRP ଆମେ ପାଇଲୁ 7.5 TVR, 8, close to 8 TVR। ତାମାନେ ବହୁ ଦର୍ଶକ, ବହୁ ପରିମାଣରେ ଦର୍ଶକ, ଯାହା ଗୋଟେ ୱିକେଣ୍ଡରେ ଟେଲିଭିଜନର ଗୋଟେ ଶୋ ଆମର ନର୍ମାଲ ବିଗ୍ ଟିକେଟ୍ ଇଭେଣ୍ଟ ଦେଖନ୍ତି, ତାର ସିମିଲାର ରେସ୍ପନ୍ସ ଆମେ ପାଇଥିଲୁ। ଆମେ ବହୁତ ଖୁସି ଏବଂ ଏଇଟା ନମନ 4 ଏବଂ ଆମର ଆଶା ରହିଛି ଯେ ଆଜି ଯେହେତୁ ଆମେ ଶିଳାନ୍ୟାସ କଲାବେଳେ ବି ଅଧିକ ଯତ୍ନଶୀଳ ହେଇଛୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛୁ, ଏଥର ଆମେ ସବୁ କଥା ଯତ୍ନ ନେବୁ, stage, light, sound, content, everything. Naman team ସେମାନେ ସମସ୍ତେ ଅଛନ୍ତି ଏବଂ ତରଙ୍ଗ ତରଫରୁ ଆମର ତ ଶୁଭେଚ୍ଛା ଗତ ବର୍ଷ ବି ଥିଲା, ଏ ବର୍ଷ ବି ଅଛି। ଯଥା ସମ୍ଭବ ଆମେ ସାହାଯ୍ୟ ସହଯୋଗ କରିବୁ ଏବଂ ଜାନୁଆରୀ 26, ଆକ୍ଚୁଆଲି ଜାନୁଆରୀ 26 ନୁହେଁ, ଜାନୁଆରୀ 25 ତାରିଖ ସନ୍ଧ୍ୟାରେ ଓଡ଼ିଶାର ଦର୍ଶକମାନେ ଏହି କାର୍ଯ୍ୟକ୍ରମକୁ ତରଙ୍ଗ ଟିଭି ମାଧ୍ୟମରେ ଦେଖିପାରିବେ।